ସ୍ୱାଗତମ, ସ୍ୱାଗତମ ଅରୁଣ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଅରୁଣ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଅରୁଣ ଭାଇ, ସ୍ୱାଗତମ।
ଇଟାମାଟି ଇଣ୍ଡୋର ଷ୍ଟାଡିୟମ ଠାରେ ଆଇପିଏଲ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଇଟାମାଟି ଇଣ୍ଡୋର ଷ୍ଟାଡିୟମ ଠାରେ ଆଇପିଏଲ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜି ଫାଇନାଲ ଦିବସରେ ଯୋଗ ଦେଲେ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ମାନ୍ୟବର ବିଧାୟକ ଯୋଗଦେଇ ଆଜିର ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ବାଲୁକେଶ୍ୱର କ୍ରିକେଟ କ୍ଲବ ଇଟାମାଟି ଓ ଟାଉନ୍ ଟାଇଗର କ୍ରିକେଟ କ୍ଲବ ଇଟାମାଟି ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ପ୍ରଥମେ ଟାଉନ୍ ଟାଇଗର କ୍ରିକେଟ କ୍ଲବ toss ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇ ଦଳ ସହ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ବାଲୁକେଶ୍ୱର କ୍ରିକେଟ କ୍ଲବ ବ୍ୟାଟିଂର ନିଷ୍ପତ୍ତି ନେଇ 10 ଓଭର ମ୍ୟାଚ୍ରେ 3 ୱିକେଟ୍ ବିନିମୟରେ 10 ଓଭର ପରିସମାପ୍ତି କରି 149 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟାଉନ୍ ଟାଇଗର କ୍ରିକେଟ କ୍ଲବ ଜିତିବା ପାଇଁ 150 ରନ୍ ଟାର୍ଗେଟ ଦେଇଥିଲା। ଏହାର ଜବାବରେ ଟାଉନ୍ ଟାଇଗର କ୍ରିକେଟ କ୍ଲବ 10 ଓଭର ପରିସମାପ୍ତି ସୁଦ୍ଧା 9 ୱିକେଟ୍ ହରାଇ 87 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ 62 ରନ୍ରେ ମ୍ୟାଚ୍କୁ ବାଲୁକେଶ୍ୱର କ୍ରିକେଟ କ୍ଲବ ଜିତି ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଏହି ଅବସରରେ ବିଧାୟକ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ଟାଉନ୍ ଟାଇଗର କ୍ରିକେଟ କ୍ଲବକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜକ ଭାବେ ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ସେଠୀ, ଜିଲ୍ଲା ପରିଷଦ ଆଶିଷ କୁମାର ଅଗ୍ରୱାଲ, କ୍ଷୀରୋଦ ମହାପାତ୍ର, ସୁଭାଷ କଁର, ସରୋଜ ରଣସିଂ ଉପସ୍ଥିତ ଥିବାବେଳେ ସରପଞ୍ଚ, ସମିତି ସଭ୍ୟ ଓ ସମାଜସେବୀ ଭାଗୀରଥୀ ବାଇଙ୍କ ସହ ଆୟୋଜକ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ଖେଳ ଯାଇକି ଆଜି ଇଟାମାଟିରେ ପ୍ରଥମ ପର୍ଯ୍ୟାୟ ଆରମ୍ଭ। ମାନ୍ୟବର ଆମର ଅରୁଣ ଭାଇ ଏବଂ ଆଶିଷ କୁମାର ଅଗ୍ରୱାଲା, ଯିଏକି ଇଣ୍ଡୋର ଷ୍ଟାଡିୟମର ଆଉ ସିଲୁ ଭାଇ ନୂଆ ଉଦ୍ଘାଟନ ଆରମ୍ଭ କରିଛନ୍ତି ଏବଂ ସରପଞ୍ଚ ସ୍ୱପ୍ନେଶ୍ୱର ସେଠୀ ଏବଂ ପ୍ରଦୀପ କୁମାର ସେଠୀ ଏହି ଆନୁକୂଲ୍ୟରେ ଏଇ ଯେଉଁ ନୂଆ ବର୍ଷର ନୂଆ ସ୍ମୃତିଟା ଆରମ୍ଭ କଲେ, ଆଶା କରୁଛି ଆଗାମୀ ଦିନରେ ଆହୁରି ବହୁତ ଉନ୍ନତି କରିବ। ଏବଂ ମୁଁ ଅରୁଣ ଭାଇକି ନମସ୍କାର କରୁଛି, ଆମ ଟାଇଗର ଟିମ୍ ବି ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସଂଘର୍ଷପୂର୍ଣ୍ଣ ଖେଳି ଖେଳି ଯିଏକି ଆଜି ଭଲ ଖେଳିଥିଲେ ମଧ୍ୟ ଆଜି ନିଜ ଉପରେ ବିଶ୍ୱାସ ରଖିକି, ଖେଳରେ ତ ହାର ଜିତି ଅଛି, ପିଲାମାନେ ବହୁତ ଭଲ ଖେଳିଥିଲେ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆହୁରି ଭଲ ଖେଳିବେ। ମୁଁ ଏତିକି କହିବି, ଆମର ଆଶିଷ କୁମାର ଅଗ୍ରୱାଲା, ପ୍ରଦୀପ କୁମାର ସେଠୀ ଯିଏକି ସରପଞ୍ଚ ଆମର, ସିଲୁ ଭାଇ, ସ୍ୱପ୍ନ ସେଠୀ ଏ ଖେଳ ବହୁତ କରିବା ପାଇଁ 15-20 ଦିନ ହେଲା ପରିଶ୍ରମ କରିଛନ୍ତି। ଏବଂ ନବୀନ ସରକାର ଆମର ଯିଏକି ଏଇଟା ନୂଆ ଫାଉଣ୍ଡେସନ୍ ପକାଇଛନ୍ତି, ନୟାଗଡ଼ ଜିଲ୍ଲାର ଏ ପ୍ରଥମ ଯୁବ ବିଜେଡ଼ି ଖେଳରେ ପୁରା ଆହୁରି ଉନ୍ନତି ହେବ, ଆହୁରି ବଢ଼ିବ କଥା ଦେଇଛନ୍ତି। ପିଲାଙ୍କୁ ବି ଆମେ ସାହାଯ୍ୟ କରୁଛୁ ଏବଂ ମୋର ମିଡ଼ିଆ ବନ୍ଧୁଗଣଙ୍କୁ ସାହାଯ୍ୟ କରୁଛୁ ଏବଂ BMG ଯେଉଁ ଚ୍ୟାନେଲ୍ କରିଛନ୍ତି ତାଙ୍କୁ ବି।
ପ୍ରଥମେ ଆଉ ଗୋଟେ କଥା ପ୍ରଥମେ
ଯେହେତୁ ଆମେ ଖେଳିଥିଲୁ ଠିକ୍, ଖେଳିବା ଭିତରେ ଆଜି ଟିକେ ଲାଇଟ୍ର ଅଭାବ ଠିକ୍ ଥିଲା ଏବଂ ପଡ଼ିଆ ଗ୍ରାଉଣ୍ଡ ଟିକେ ଲେବୁଲ୍ ନଥିଲା, ସେଥିପାଇଁ ଆଜି ଟିକେ ପିଲା ଖେଳିପାରିଲେନି। ଆଗାମୀ ଦିନରେ ଆଉ ଟିକେ ଖେଳିବେ ବି, ଆଗରୁ ଭଲ ଖେଳୁଥିଲେ। ଆଉ ଏଇଟା ନସିବ ଆପନା ଆପନା, ଭାଗ୍ୟର ମାଲିକ ଭଗବାନ। କେତେବେଳେ ତ ଭଗବାନ ଦିଅନ୍ତି, କେତେବେଳେ ଦିଅନ୍ତିନି। ହାରୁ ହାରୁ ଜିତିବାକୁ ପଡ଼ିବ, ଜିତି ଜିତି ହାରିବାକୁ ପଡ଼ିବ। ପିଲା ଖେଳିକି ଫାଇନାଲକୁ ଆସିଛନ୍ତି, ଏଇଟା ବଡ଼ କଥା। ମୋର ଛୋଟ ଛୋଟ ପିଲାଙ୍କୁ ନେଇକି ମୁଁ ଖେଳୁଛି। ଟାଇଗର ଟିମ୍ ଯେହେତୁ ମୁଁ ପିଲାଙ୍କୁ ନେଇକି ଟାଇଗର ଭଳିଆ ମୁଁ ଆଜି ଏତେ ବାଟକୁ ପହଞ୍ଚିଛି, ମୋ ପିଲାଙ୍କୁ ଭାଗ୍ୟବାନ କରିକି ମୋ ଟିମ୍କୁ ମୁଁ ଆଗେଇ ନେଇଛି।
ଆଜକୁ
ନାଇଁ, ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ସେ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ଆପଣ ବି ଦେଖନ୍ତୁ, ଏବେ ବର୍ତ୍ତମାନ ଜାନୁଆରୀ 13ରୁ ଆମର ବିଶ୍ୱ ହକି କପ୍ ଆମର ଏଠି ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଆମର ଯିଏ ମାନ୍ୟବର ବିଧାୟକ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ସେ ମଧ୍ୟ ଖେଳ ପ୍ରତି ସବୁବେଳେ ତାଙ୍କର ଆଗ୍ରହ ପ୍ରକାଶ କରନ୍ତି। ଖାସ୍ କରିକି ଇଟାମାଟି ପ୍ରତି ତାଙ୍କର ସବୁବେଳେ ପିଲାଙ୍କ ଖେଳ, ପିଲାଙ୍କ ପ୍ରତି ତାଙ୍କର ଗୋଟେ ଅଲଗା ତାଙ୍କର ସବୁବେଳେ ଚିନ୍ତାଧାରା ଥାଏ। ତେଣୁ ଆମେ ବି ଚିନ୍ତା କଲୁ, ଯେହେତୁ ଆମେ ଏବେ ଦୁଇ ଜଣ ଯାକ, ମୁଁ ଜିଲ୍ଲା ପରିଷଦ ଅଛି 14 ନମ୍ବର ଜୋନ୍, ସିଏ ଇଟାମାଟିର ସରପଞ୍ଚ ଅଛି। ତେଣୁ ଯେତେବେଳେ ପିଲାମାନଙ୍କର ଇଚ୍ଛା ଦେଖିଲୁ ଯେ ପିଲାମାନେ ଖେଳିବାକୁ ଚାହୁଁଛନ୍ତି, ତେଣୁ ଏଇଭଳିଆ ଆୟୋଜନ କଲୁ। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ଏଇ ଆୟୋଜନ ହେଇକି ଆଜି ଏଇ ଖେଳଟି ଉଦଯାପନ ହେଇଛି।
କ'ଣ ଅନୁଭୂତି ରହିଛି ଏଇ ତ ଦିନ ଭିତରେ କ'ଣ?
ମାନଙ୍କର ଉତ୍ସାହ ଦେଖିଲା ଭଳିଆ ଥିଲା, ସମସ୍ତେ ମନ ଭରିକି ଖେଳିଛନ୍ତି। ଆମର ଏଇଠି ଜମା ଡିଷ୍ଟର୍ବାନ୍ସ କିଛି ହେଇନି। ସମସ୍ତଙ୍କର ସ୍ପୋର୍ଟସର ଯେଉଁ ସ୍ପିରିଟଟା ଆମେ ଏଇଠି ଦେଖିବାକୁ ପାଇଛୁ ଆଉ ବହୁତ ଭଲ ଭାବରେ ହେଲା।
ଦୁଇ ବନ୍ଧୁ ହିସାବରେ ଯେଉଁ ବର୍ତ୍ତମାନ କିଛି ଖେଳାଳି ଅଭିଯୋଗ କରୁଥିଲେ ଯେ ପଡ଼ିଆଟାକୁ କରାଯାଉ, ଆଗକୁ କ'ଣ ରଖିବେ ଲକ୍ଷ୍ୟ?
ନାଇଁ, ଦେଖନ୍ତୁ, ପଡ଼ିଆଟାକୁ ବର୍ତ୍ତମାନ ଆମର ଯିଏ ସରପଞ୍ଚ ଅଛନ୍ତି, ମୋର ବନ୍ଧୁ, ସେ ଏଇଟାକୁ ବହୁତ ଭଲ ଭାବରେ ଚେଷ୍ଟା କରିକି ପଡ଼ିଆଟାର ଯେଉଁ ଭଳିଆ ଅବସ୍ଥା ଥିଲା ତାକୁ ଆମେ ଆହୁରି ଭଲ କରିଛୁ। ଆଜି ବି ଆମର ବିଧାୟକ ମହାଶୟ କହିଛନ୍ତି ଯେ ଆହୁରି ଏଇଟାକୁ ଗ୍ରୀନ୍ ପଡ଼ିଆ କରାଯିବ ବୋଲି। ତେଣୁ ବହୁତ ଶୀଘ୍ର ଏଇ କାର୍ଯ୍ୟ ମଧ୍ୟ ଏଇଠି ସରିଯିବ।
Thank you.
ଆଜି ସକାଳୁ ମୁଁ ଭାବିଥିଲି ଆଜି ୱିନ୍ ତ ଯେମିତି ହେଲେ ହେବ। ଆମ କନଫିଡେନ୍ସଟା କାଲି ଜିତିକି ବହୁତ ବଢ଼ିଆ ହେଇଥିଲା ଆମ ପିଲାମାନଙ୍କର।
କେମିତି ଖେଳ କିପରି ଥିଲା ଆପଣମାନଙ୍କ ଖେଳ?
ଖେଳ ଚୌକଟିରେ ଥିଲା, ଯେତିକି ମୁଁ ଭାବିଥିଲି ତାଠୁ ଆହୁରି ବହୁତ ଉଚ୍ଚ କୋଟିର ପିଲାମାନେ ବହୁତ ଖୁସି ଲାଗୁଛି ଆମକୁ।
କେମିତି ଲାଗୁଛି?
ଏ ପଡ଼ିଆରେ ତ ସମସ୍ତେ ସପୋର୍ଟ କରୁଛନ୍ତି। ହର ହର ମହାଦେବ ବୋଲି ଆମ ସ୍ଲୋଗାନ ବି ଦିଆହେଉଛି।
କଥା କହିବାକୁ ଗଲେ ଆଇପିଏଲ ବିଜୟ।
ଖୁସି ଲାଗୁଛି, ଆଉ କ'ଣ ଲାଗିବ ଏ ପିଲା।
ଶୁଭେଚ୍ଛା ଦେବେ ଇଟାମାଟି ଗ୍ରାମବାସୀଙ୍କୁ, ଶୁଭେଚ୍ଛା କ'ଣ ଦେବେ?
ଇଟାମାଟି ଗ୍ରାମ ସମସ୍ତେ ତ ଆମ ପାଇଁ ସବୁ ଖୁସି, ମାନେ ହର ହର ମହାଦେବ ଜିତିବା ପାଇଁ, ଆମ ବାଲୁଙ୍କେଶ୍ୱର ଟିମ୍ ଜିତିବା ପାଇଁ ଇଟାମାଟି ଲୋକ ସମସ୍ତେ ସପୋର୍ଟ କରୁଛନ୍ତି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।